ଠିକ୍ କଲଣି।
ଇଏ କ'ଣ ଭୂତୁଣୀ ଭଳି ମୋ କାନ ପାଖରେ ଆସି କହୁଛ?
ତମେ ମାମାଙ୍କୁ ମିଛ କହି କିଛି ଠିକ୍ କଲଣି।
ମିଛ? ମୁଁ ମିଛ କ'ଣ କହିଲି?
ଆରେ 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 ଆରେ, ନିଅ ନିଅ, ଜୁସ୍ ପିଅ। ଲାଗୁଛି ମୋ କଥା ଶୁଣି ଖାଇବା ତମ ତଣ୍ଟିରେ ଲାଗିଗଲା ବୋଧେ।
ଇଏ ତମେ କ'ଣ କହୁଛ?
ମୁଁ ଜାଣିଛି ଆଜି ସନ୍ଧ୍ୟାରେ ତମର ଅଫିସରେ କିଛି କାମ ନାହିଁ, ବରଂ ତମେ ତମ ସାଙ୍ଗ ସହିତ ବୋତଲ ଖୋଲିବାର ପ୍ରୋଗ୍ରାମ କରିଛ।
ଆରେ ଟିକେ ଧୀରେ କହିପାରୁନ?
କହିପାରିବି, କିନ୍ତୁ ଟିକେ ଭାବ, ଏକଥା ଯଦି ତମ ମାମା ଜାଣନ୍ତି ତାହେଲେ ତାଙ୍କର ସବୁଠୁ ଭଲ ଆଜ୍ଞାକାରୀ ପୁଅ ମିଛ କହୁଛି ଜାଣିଲେ ସେ ତ ଗଭୀର ଦୁଃଖ ଆଉ ଅନୁଶୋଚନାରେ ସିଧା ଉପରକୁ ଚାଲିଯିବେ। ନାଇଁ ନାଇଁ, ମାନେ ତାଙ୍କୁ ବହୁତ ଦୁଃଖ ଲାଗିବ।
ଦେଖ, ମମ୍ ତ ସେତେବେଳେ ଜାଣିବେ ନା ଯେତେବେଳେ ତମେ ଯାଇ ତାଙ୍କ ସାମ୍ନାରେ ମୁହଁ ଖୋଲିବ।
ହଁ ହଁ, ମୁଁ କାହିଁକି ମାମାଙ୍କ ଆଗରେ କହିବାକୁ ଯିବି? ମୋର କ'ଣ ଅଛି, ତମେ ନିଶ୍ଚିତ ହେଇ ବ୍ରେକଫାଷ୍ଟ କର। ଖାଅ ଖାଅ, ମତେ ଏମିତି ଚାହିଁଛ କାହିଁକି? ଆଚ୍ଛା, ମୁଁ ଭାବୁଥିଲି ସନ୍ଧ୍ୟାରେ କୀର୍ତ୍ତନକୁ ତ ତମର ଆସିବାର ନାହିଁ, ମୋତେ ଏକା ହିଁ ମାମାଙ୍କ ସହିତ ଯିବାକୁ ପଡ଼ିବ। ମୋ ପାଖରେ ସେଠି ଯିବା ପାଇଁ ମୋ ବେକରେ ତ ନେକଲେସ୍ ନାହିଁ। ହଁ ଅଛି, ହେଲେ ମୁଁ ଯେଉଁ ନେକଲେସ୍ ପିନ୍ଧିକି ଯିବା ପାଇଁ ଚାହୁଁଛି ସେଇଟା ମୋ ପାଖରେ ନାହିଁ, କାରଣ ସେଇଟା 5 ଲକ୍ଷ ଟଙ୍କା ପଡ଼ୁଛି।